ଜୋର ଧରିଲା ନ୍ୟୁଜ୍ 7 ମଦ ବିରୋଧୀ ଅଭିଯାନ। କୋରାପୁଟ ଜିଲ୍ଲା କୁନ୍ଦୁରା ପରେ ଏବେ କୋଟପାଡ଼ରେ ମୂର୍ତ୍ତାହାଣ୍ଡିରେ ମଦ ବିରୋଧରେ ଏକାଠି ହୋଇଛନ୍ତି ଶହ ଶହ ଆଦିବାସୀ ମହିଳା ଏବଂ ପୁରୁଷ। ଦେଶୀ ମଦ ଭାଟି ଭାଙ୍ଗିବା ସହ ଲୁଚା ଛପାରେ ଘରେ ଘରେ ରନ୍ଧା ହେଉଥିବା ମଦ ପୋଚକୁ ନଷ୍ଟ କରିଛନ୍ତି ଆନ୍ଦୋଳନକାରୀ। ଏତିକି ନୁହେଁ, ଗାଁ ଗାଁ ବୁଲି ମଦ ବିରୋଧରେ ଲୋକଙ୍କୁ କରୁଛନ୍ତି ସଚେତନ। ମଦ ବିରୋଧରେ କୋରାପୁଟ ଆଦିବାସୀଙ୍କ ରଣହୁଙ୍କାର। ଅବକାରୀ ବିଭାଗର ନୀରବତା ପରେ ନିଜ ଗାଁକୁ ମଦମୁକ୍ତ କରିବାକୁ ଅଣ୍ଟା ଭିଡ଼ିଛନ୍ତି ଶହ ଶହ ମହିଳା ଓ ପୁରୁଷ। ସମସ୍ତଙ୍କ ହାତରେ ଲାଠି ଓ ମୁହଁରେ ମଦ ବିରୋଧୀ ନାରା। ଘରେ ଘରେ ଚାଲିଛି ସର୍ଚ୍ଚ ଅପରେସନ। ଯେଉଁଠି ମଦ କି ମଦ ପ୍ରସ୍ତୁତି ପାଇଁ ମହୁଲ ପୋଚ ଦେଖୁଛନ୍ତି, ସାଙ୍ଗେ ସାଙ୍ଗେ ନଷ୍ଟ କରୁଛନ୍ତି। ଏମିତିକି ଆନ୍ଦୋଳନକାରୀଙ୍କଠାରୁ ବର୍ତ୍ତି ନାହାନ୍ତି ମଦ ମାଫିଆ। ମାଟି ତଳେ ଲୁଚାଇ ରଖିଥିବା ମଦ ବି ବାହାର କରି ନଷ୍ଟ କରିଦେଇଛନ୍ତି। ଆଉ ଏସବୁ ଚାଲିଥିଲା ପୋଲିସ ଉପସ୍ଥିତିରେ। ଏମିତି କିଛି ଦୃଶ୍ୟ ଦେଖିବାକୁ ମିଳିଥିଲା କୋରାପୁଟ ଜିଲ୍ଲା କୋଟପାଡ଼ ବ୍ଲକ ମୂର୍ତ୍ତାହାଣ୍ଡି ପଞ୍ଚାୟତରେ। ଏହି ମଦ ବିରୋଧୀ ଆନ୍ଦୋଳନର ନେତୃତ୍ୱ ନେଇଥିଲେ ସରପଞ୍ଚ ବାସନ୍ତୀ ମାଝୀ।
ଆମର ଗରିବ ଦୁଃଖୀ ଝିକି କରି ଖାଇସି ମନ୍ଦ ବାଟି ଗୋଟ ଆମର 12 ଟଙ୍କା ଲୋକ ମିଟିଂ କରୁ ଆର୍ ଇ ପଞ୍ଚାୟତ ତାନେ ଆମର ତାନେ ଆମର ଇ ପଞ୍ଚାୟତ ତାନେ ନାର ମନ୍ଦ ବାଟି ବୋଲତେ ମିଟିଂ କରଲୁ। ଆମେ ଘରେ ଘରେ ପୁଣି ମନ୍ଦ ନାର ଆନ୍ଦ ବୋଲତେ ଆମେ ରୁଣ୍ଡାଇଲୁ। ଆରି ଆମର ପଞ୍ଚାୟତ ଲୋକ ମିଟିଂ କରି ଆମେ ବାଟି ଯାও ବୋଲତେ ଆମେ ଗାଁ ବାସୀର ଲୋକେ ପୁଣି ଆମେ ମାନା କରଲୁ।
कहने से अपने गांव में पूरा हम बंद कर देंगे, भाटी वाला हम रहने नहीं देंगे अपने पंचायत में। वो रहेगा अपने जगह में, मना नहीं, लेकिन पनी परिवार कुछ अलग धंधा पानी करके रह सकता हो, वैसे कोई हम आपत्ति नहीं करेंगे, लेकिन मंद हमारे गांव में बिल्कुल बंद करेगा।
କୋରାପୁଟ ଜିଲ୍ଲାରେ ବିଭିନ୍ନ ସ୍ଥାନରେ ବେଧଡ଼କ ଚାଲିଛି ଚୋରା ଓ ବିଷାକ୍ତ ମଦ ବିକ୍ରି। ମଦ ପିଇ ଅକାଳରେ ଚାଲିଯାଉଛି ଅନେକ ଜୀବନ। ହେଲେ ବେଫିକର ମଦ ମାଫିଆ ଓ ଅବକାରୀ ବିଭାଗ। ଗାଁ ଲୋକଙ୍କ ବାରମ୍ବାର ଅନୁରୋଧ ସତ୍ତ୍ୱେ ହାତ ବାନ୍ଧି ବସିଛି ଅବକାରୀ ବିଭାଗ। ମଦ ମାଫିଆଙ୍କଠାରୁ ମୋଟା ଚାନ୍ଦା ନେଇ ଅବକାରୀ ବାବୁମାନେ ପକେଟ ଗରମ କରୁଥିବା ଅଭିଯୋଗ ବି ହୋଇଛି। ତେଣୁ ନିଜ ପଞ୍ଚାୟତରୁ ମଦ ହଟାଇବାକୁ ଏଭଳି ଅଭିନବ ପନ୍ଥା ଆପଣାଇଛନ୍ତି ମହିଳା।
ତିନି ଥର ହେଲାଣି ଆମେମାନେ ୱାର୍ଣ୍ଣିଂ ଦେଇ ଦେଇ ଆସୁଛୁ, ଭାଟି ବନ୍ଦ କର। ଛୋଟ ଛୋଟ ପିଲାମାନେ, ଏମାନେ ସମସ୍ତେ ଯେ ସ୍କୁଲ ପଢ଼ୁଥିବା ପିଲାମାନେ ମଦ ପିଉଛନ୍ତି। ଏଇଟା ଭାଟି ବନ୍ଦ କଲେ ଆମର ପିଲାମାନେ, ଆମର ଭାଇମାନେ ଭଲ ମଣିଷ ହେବେ ପାଠ ପଢ଼ି। ଏଇ ଆମମାନଙ୍କର ଉଦ୍ଦେଶ୍ୟ ଆଜ୍ଞା।
ମଦ ପିଇକି ଲୋକେ ସମସ୍ତେ ଅସୁବିଧାରେ ପଡ଼ୁଛନ୍ତି ଆଜ୍ଞା। ଖାଇବାକୁ ପେଜ ମିଳୁନାହିଁ। ଲୋକ ପିଲାମାନେ, ଛୋଟ ଛୋଟ ପିଲାମାନେ ମଦ ପିଇକରି ମାଡ଼ପିଟ ହେଉଛନ୍ତି, ଗଣ୍ଡଗୋଳ ହେଉଛନ୍ତି। ଏଇଟା ସରକାରୀ ଭାଟି ଦିଆହେଇଛି, ମଦ ଭାଟି। ଏ ମଦ ଭାଟି ଉଠାଇ ଦେଲେ ଆମର ସମସ୍ତେ ଭଲରେ ରହିବେ ବୋଲି ସେଟା ପାଇଁ ଆମେ ସମସ୍ତେ ଆନ୍ଦୋଳନ କରୁଛୁ।
ସାରା ରାଜ୍ୟରେ ବେଧଡ଼କ ଚାଲିଛି ଚୋରା ମଦ ବିକ୍ରି। ତେଣୁ ଏ ଦିଗରେ ପ୍ରଶାସନ ଓ ରାଜ୍ୟ ସରକାର ତୁରନ୍ତ ପଦକ୍ଷେପ ନ ନେଲେ ଆଗକୁ ଏହା ଉଗ୍ର ରୂପ ଧାରଣ କରିପାରେ। କୋରାପୁଟରୁ କ୍ୟାମେରା ପର୍ସନ ରାଜସ୍ଥାନଙ୍କ ସହ ପଦ୍ମନାଭ ହୋତା, ନ୍ୟୁଜ୍ 7।